ତଲାବିରା କୋଇଲା ଖଣି ଦୁର୍ନୀତି ନେଇ ପୁଣି ଘାଣ୍ଟିବ ସିବିଆଇ। ଆଜି ନୂଆଦିଲ୍ଲୀରୁ ସିବିଆଇର ଏକ ଟିମ୍ ସମ୍ବଲପୁର ପହଞ୍ଚିବା ପରେ ଖିଣ୍ଡା ପଞ୍ଚାୟତ କାର୍ଯ୍ୟାଳୟରେ ଗ୍ରାମବାସୀଙ୍କୁ ଜେରା କରାଯିବ। କୋଇଲା ଦୁର୍ନୀତି ସଂକ୍ରାନ୍ତରେ ପଚରାଉଚରା କରିବ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଫେବୃଆରୀ 1994 ମସିହାରେ ବର୍ତ୍ତମାନର ହିଣ୍ଡାଲ ଇଣ୍ଡଷ୍ଟ୍ରିକୁ ତଲାବିରା 1 କୋଇଲା ଖଣି ଆବଣ୍ଟନ କରାଯାଇଥିଲା। ଯେତିକି କୋଇଲା ଖନନ ପାଇଁ ଅନୁମତି ମିଳିଥିଲା, ହିଣ୍ଡାଲ ତାଠାରୁ ବହୁ ଅଧିକ ପରିମାଣର କୋଇଲା ଖନନ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏପରିକି ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଆବଶ୍ୟକ ଅନୁମତି ବିନା କମ୍ପାନୀ କୋଇଲା ଖନନ କରିଥିଲା। ପୂର୍ବରୁ ତଲାବିରା କୋଇଲା ଦୁର୍ନୀତି ସଂକ୍ରାନ୍ତରେ ସିବିଆଇ ପକ୍ଷରୁ ଏକ ମାମଲା ରୁଜୁ ହୋଇଥିଲା। ପରବର୍ତ୍ତୀ ସମୟରେ ମାମଲାକୁ ବନ୍ଦ କରିଦିଆଯାଇଥିଲା। ତେବେ 2014 ମସିହାରେ ସ୍ଥାନୀୟ ଗ୍ରାମବାସୀଙ୍କ ଅଭିଯୋଗ ପରେ ପୁଣି ସିବିଆଇ ପକ୍ଷରୁ ଏକ ନୂଆ ମାମଲା ରୁଜୁ କରାଯାଇଥିଲା। ଏଥିରେ କେତେକ ଅଜ୍ଞାତ ସରକାରୀ ଅଧିକାରୀ ଏବଂ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିକୁ ପକ୍ଷଭୁକ୍ତ କରାଯାଇଥିଲା। ସେହି ସମୟରେ ମୁମ୍ବାଇ ସମେତ ସମ୍ବଲପୁର ଜିଲ୍ଲାର ଚାରୋଟି ଜାଗାରେ ସିବିଆଇ ଚଢ଼ାଉ କରିଥିଲା। 2022 ମସିହାରେ ପୁଣି ସିବିଆଇ ପକ୍ଷରୁ ତନାଘନା କରାଯାଇଥିଲା। ଆଜି ପୁଣି ଥରେ ସିବିଆଇ ପକ୍ଷରୁ ଜେରା କରାଯିବ। ଇନ୍ସପେକ୍ଟର ବିରାଜ ଖଟିକଙ୍କ ନେତୃତ୍ୱରେ ଏକ ଟିମ୍ ସମ୍ବଲପୁରରେ ପହଞ୍ଚି ପଞ୍ଚାୟତ କାର୍ଯ୍ୟାଳୟରେ ଖିଣ୍ଡା ଏବଂ ବାବୁଖିଣ୍ଡା ଗାଁର 19 ଜଣ ଲୋକଙ୍କ ସମେତ ଖିଣ୍ଡାର ହେମନ୍ତ ରାଉତ ଓ ତଲାବିରାର ପଦ୍ମ ଧୋଜକୁ ସ୍ୱତନ୍ତ୍ର ଭାବେ ପଚରାଉଚରା କରିବ। ଅଧିକ ଅପଡେଟ୍ ପାଇଁ ଲିପନ ହୋତା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ଲିପନ, କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ପଚରାଉଚରା କରିବ, ଜେରା କରିବ ବୋଲି କୁହାଯାଇଛି।
ଦେଖନ୍ତୁ ସ୍ୱସ୍ତିକା, ଯୋଉ ତଲାବିରା ମାଇନ୍ସ ଥିଲା, କୋଇଲା ମାଇନ୍ସ, ତାକୁ ନେଇ ବଡ ବଡ ଚର୍ଚ୍ଚା ହେଉଥିଲା ଯେ ଏଠି ଏକ ବଡ ଦୁର୍ନୀତି ହେଇଛି। କାରଣ ଯେତେବେଳେ କୋଇଲା ଖଣି ଆବଣ୍ଟନ ହେଲା, ଯେତେ ପରିମାଣର କୋଇଲା ଉଠେଇବା କଥା ତାଠାରୁ ଅଧିକ ଉଠାଯାଇଛି ବା ଲୁଟ୍ କରାଯାଇଛି ବୋଲି ଚର୍ଚ୍ଚା ହେଉଥିଲା। ଏବଂ ବିଭିନ୍ନ ସମୟରେ ସିବିଆଇ ରେଡ୍ କରିଛି, ବିଭିନ୍ନ ସମୟରେ ତଦନ୍ତ କରିଛି ଏବଂ ଗୋଟିଏ ମାମଲା ଯେତେବେଳେ ପ୍ରଥମ ଥର ମାମଲା ରୁଜୁ ହେଇଥିଲା, ସେଇ ମାମଲାକୁ ବନ୍ଦ କରିଦିଆଯାଇଥିଲା। ପୁଣି ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ ଏବଂ 2022 ମସିହାରେ ରେଡ୍ ହେଇଥିଲା ଏବଂ 4 ବର୍ଷ ପରେ ଆଜି ଏ ଯୋଉ ଗ୍ରାମ ପଞ୍ଚାୟତ ଖିଣ୍ଡାର ରହିଛି, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଯୋଉ ବିଭିନ୍ନ ଲୋକ ଅଛନ୍ତି ବା ଯୋଉ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଗ୍ରାମବାସୀ ଅଛନ୍ତି, ସେମାନଙ୍କୁ ପଚରା ଉଚରା କରିବ ସିବିଆଇ। ଏବଂ 10:30ରେ ସିବିଆଇ ଟିମ୍ ପହଞ୍ଚିବ ଦିଲ୍ଲୀରୁ ବୋଲି ଯାହା କୁହାଯାଉଛି, ବର୍ତ୍ତମାନର ସୂଚନା ରହିଛି। ଏବଂ ଯୋଉ ବ୍ୟକ୍ତିମାନଙ୍କୁ ପଚରା ଉଚରା କରିବ, ସେମାନଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ ଏବଂ ସେମାନେ କହିଥିଲେ ଆମ ପାଖକୁ ଚିଠି ଆସିଛି ସିବିଆଇ ର। ଏବଂ ସିବିଆଇ ଯେତେବେଳେ ପଚରା ଉଚରା କରିବା ପାଇଁ ଆସିବ, ଏସପିଙ୍କୁ ମଧ୍ୟ ସିବିଆଇ ସୂଚନା କରିଛି ଯେ ଆଜି ଆମେ ଖିଣ୍ଡା ଯିବୁ ଏବଂ ତଲାବେରା ଯୋଉ ଦୁର୍ନୀତି ହେଇଥିଲା ତାକୁ ନେଇ ପଚରା ଉଚରା କରାଯିବ। ତେବେ ନିଶ୍ଚିତ ଭାବରେ 10:30ରେ ଯେତେବେଳେ ଆସିବେ ସିବିଆଇ, କଣ ପଚରା ଉଚରା ହେଲା, କେଉଁ ଦିଗରେ ତଦନ୍ତ କରୁଛନ୍ତି, ତେବେ ଯାଇ ଜଣା ପଡିବ।
ଲିପନ, କୁହାଯାଉଛି ଯେ 19 ଜଣଙ୍କୁ ପଚରାଉଚରା କରାଯିବ ଏବଂ 2 ଜଣଙ୍କୁ ସ୍ୱତନ୍ତ୍ର ଭାବେ ଜେରା କରାଯିବ ବା ପଚରାଉଚରା କରାଯିବ।
ନିଶ୍ଚିତ ଭାବରେ ଯେଉଁମାନେ ଅଭିଯୋଗ କରିଥିଲେ ବା ଯେଉଁମାନେ ବାରମ୍ବାର ପୁଣି ଥରେ ଯୋଉ ମାମଲା ରୁଜୁ କରାଯାଇଥିଲା, ଯେଉଁମାନେ ଏଇ ମାମଲା ରୁଜୁ କରିଥିଲେ ବା ଯେଉଁମାନେ ଦୁର୍ନୀତିକୁ ସାମ୍ନାକୁ ଆଣିଥିଲେ, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଜେରା କରାଯିବ ବା ପଚରା ଉଚରା କରାଯିବ। ଏବଂ ବାକି ଗ୍ରାମବାସୀ ମାନେ ଯେଉଁମାନେ ଥିଲେ ବା ଯେଉଁମାନେ ଏଇ ବିଷୟରେ ଜାଣିଛନ୍ତି ବା ଏଇ ଦୁର୍ନୀତିକୁ ପଦାକୁ ଆଣିଥିଲେ, ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯିବ। ତେବେ କାରଣ ଏଥିରେ ଯୋଉ କମ୍ପାନୀ ଥିଲା, ସମ୍ପୃକ୍ତ କମ୍ପାନୀ, ତାର ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନଙ୍କୁ ପକ୍ଷଭୁକ୍ତ କରାଯାଇଥିଲା। ଆଉ ଯେଉଁମାନେ ଅଧିକାରୀ ମାନେ ଥିଲେ ବା କୋଇଲା ଆବଣ୍ଟନରେ ଯେଉଁମାନଙ୍କର ହାତ ଥିଲା ଖଣି ଆବଣ୍ଟନରେ, ସେମାନଙ୍କୁ ପକ୍ଷଭୁକ୍ତ କରାଯାଇଥିଲା। ତେବେ ନିଶ୍ଚିତ ଭାବରେ ଗ୍ରାମବାସୀଙ୍କୁ ପଚରା ଉଚରା କଲା ପରେ ଏବଂ ଯେଉଁ 2 ଜଣ ବ୍ୟକ୍ତି ଅଛନ୍ତି ତାଙ୍କୁ ସ୍ୱତନ୍ତ୍ର ଭାବରେ ପଚରା ଉଚରା କଲା ପରେ ହିଁ ଜଣାପଡିବ ଯେ କେଉଁ ଦିଗରେ ତଦନ୍ତ ଯାଉଛି ଏବଂ ସିବିଆଇ ବର୍ତ୍ତମାନ କଣ ଚାହୁଁଛି। କାରଣ 4 ବର୍ଷ ପରେ ପୁଣି ଖୋଳତାଡ଼ କରୁଛି ସିବିଆଇ। ସ୍ୱସ୍ତିକା।
ନିହାତି ଭାବରେ ଲିପନ, ଇଏ ଖୋଳତାଡ଼କୁ ନେଇ ବର୍ତ୍ତମାନ ସମୟରେ ନଜର ରହିବ ପୁରା ତଥ୍ୟ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।